ମାଡ଼। ଅବକାରୀ ବିଭାଗ କର୍ମଚାରୀଙ୍କ ମାଡ଼ରେ ଲହୁଲୁହାଣ ନାବାଳିକା। ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ଅଧିକାରୀମାନେ ମଧ୍ୟ ମହିଳା। ଅଭାବନୀୟ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁରେ। ନାବାଳିକା ଜଣକ ଗୁରୁତର ଆହତ ହୋଇଥିବା ବେଳେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ପରିବାର ଲୋକ।
ମହିଳା ଅଧିକାରୀଙ୍କ ଦାଦାଗିରି, ଘରେ ପଶି ନାବାଳିକାଙ୍କୁ ନିସ୍ତୁକ ମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁରେ। ଗାଁର ବିଜୟ ନାୟକଙ୍କ ଘରେ ମଦ ରଖାଯାଇଥିବା ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉ ସମୟରେ ତାଙ୍କ ଘରୁ ମଦ ମିଳିନଥିଲା। ରାଗରେ ବିଜୟଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିଲେ ବିଭାଗୀୟ ବାବୁଆଣୀମାନେ। ମାଡ଼ ମାରୁଥିବା ବେଳେ ପ୍ରତିବାଦ କରିଥିଲେ ତାଙ୍କ ଝିଅ ରାନୀ। ଏହାପରେ ମହିଳା ଅଧିକାରୀମାନେ ନାବାଳିକାଟିକୁ ନିସ୍ତୁକ ପିଟିଥିଲେ। ମହିଳା ଅଧିକାରୀଙ୍କ ମାଡ଼ରେ ଲହୁଲୁହାଣ ହୋଇଛି ନାବାଳିକାଟି। ରାନୀର ମୁହଁ ଓ ଅଣ୍ଟାରେ ଗଭୀର ଆଘାତ ଲାଗିଛି। ଏନେଇ କାମାକ୍ଷାନଗର ଥାନାରେ ଏତଲା ଦେଇଛନ୍ତି ବିଜୟ। ହେଲେ ବର୍ତ୍ତମାନ ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଶେଷରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପୀଡ଼ିତା। ତେବେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଏନେଇ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି ବିଭାଗୀୟ ଅଧିକାରୀ। ଏଠି ପ୍ରଶ୍ନ ଉଠୁଛି, ଯଦି ବି ଘରୁ ମଦ ଜବତ କରାଯାଇଛି, ତେବେ ନାବାଳିକାକୁ ମାଡ଼ ମାରିବାର ଅଧିକାର ଦେଲା କିଏ? କେଉଁ ପରିସ୍ଥିତିରେ ନାବାଳିକାକୁ ମାଡ଼ ମରାଗଲା, ଏହା ତଦନ୍ତ ସାପେକ୍ଷ। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।
ନିହାତି ଭାବରେ ପ୍ରିୟଙ୍କା, ନିନ୍ଦନୀୟ ଘଟଣା। ମହିଳା ଅଧିକାରୀଙ୍କ ଏଭଳି ଦାଦାଗିରି ଯେ କିଭଳି ଭାବରେ ନାବାଳିକାଟିକୁ ସେ ମାଡ଼ ମାରିଛନ୍ତି ଏବଂ କେବଳ ନାବାଳିକା ନୁହନ୍ତି, ତାଙ୍କ ପରିବାରର ତାଙ୍କ ମାଙ୍କୁ ମଧ୍ୟ ମାଡ଼ ମାରିବା ପାଇଁ ସେମାନେ ପଛେଇ ନାହାନ୍ତି। ପ୍ରକୃତରେ ଏହା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତାପରେ ନଜର ହେଉଛି ଯେ କାହିଁକି ଏଭଳି ମାନସିକତା, ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଉଛି, ଯିଏ ପ୍ରକୃତ ଅଭିଯୁକ୍ତ ତାଙ୍କ ପାଖରେ ନ ପହଞ୍ଚି ସାଧାରଣ ଜନତାଙ୍କ ଉପରେ କାହିଁକି ଏମାନେ ଦାଦାଗିରି ଦେଖାଉଛନ୍ତି, ତାହା ଆଲୋଚନା କରିବା। କିନ୍ତୁ ଏନେଇ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢାଇବା।
ମୋର ମଦ ବିକୁନି, ଖୋଜିଲେ ପାଇଲେନି, ମାକୁ ମାଡ଼ ମାରିଗଲେ, ମାକୁ ବାଡ଼େଇଲେ।
କୋଉ ଡିପାର୍ଟମେଣ୍ଟ ତମକୁ କିଏ ବାଡ଼େଇଲେ? ତମେ ଥାନାରେ କେସ୍ କରିଛ? ଥାନା ବାଲା କଣ କହିଲେ?
କିଛି କରିନାହାନ୍ତି, ବିହାରୀ ଥିଲା।
ଝିଅକୁ ସିଆଡ଼େ କ'ଣ ଗୋଟେ ବାଡ଼ା ବୁଡ଼ି କଲା। ଝିଅ ଦୌଡ଼ି ଦୌଡ଼ି ପାଣି ଗଲେ ଧରି ପଳେଇ ଆସୁଥାଏ। ଗୋଟେ ବାଲିଗଦା ଥିଲା, ବାଲିଗଦା ଝୁଣ୍ଟେଇ ସେ ବି ସେଠି ପଡ଼ିଛି। ତାକୁ ଗୋଟେ ଆଉ ଦୁଇ ଚାରିଆଡ଼େ ବାଡ଼େଇଲେ। ବାଡ଼େଇଲା ପରେ ତାକୁ ଗୋଟେ ପୁଣି ସେମାନେ ଆଉ ଆମେ ମୁଁ ବି ମଧ୍ୟ ମିଶିକିରି ଯାଇକି ପାଣି ଫାଣି ଦେଲୁ। ସାଙ୍ଗେ ସାଙ୍ଗେ ଦେଖିଲେ ଯେ ଝିଅଟା ଅବସ୍ଥା ଗୁରୁତର ହେଲା ବୋଲି ଭାବି ନେଇଛନ୍ତି। ଏହି ସମୟରେ ସେ ତାଙ୍କର ଗାଡ଼ି ଷ୍ଟାର୍ଟ ମାରିକି ପଳେଇଛନ୍ତି।
ଜଷ୍ଟ ଆମ ପାଖରେ ଖବରଟି ମିଳିଛି, ତା ବିଷୟରେ ଆମ ପାଖରେ କିଛି ତଥ୍ୟ ନାହିଁ। ବୁଝିବା ଆମେ ଏକ୍ସାଇଜ ଡିପାର୍ଟମେଣ୍ଟକୁ ପଚାରିକି କହିପାରିବା କୋଉ ଗାଁକୁ ସେମାନେ ରେଡ୍ ପାଇଁ ଯାଇଥିଲେ, କ'ଣ ହେଇଛି।
ନିହାତି ରୂପେ ଜୟଶ୍ରୀ ମହାପାତ୍ର ରହିଛନ୍ତି, ସମାଜସେବୀ ରହିଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡାମ, ଏଇ ଯୋଉ ଘଟଣାଟାକୁ ଆମେ ଯଦି ଦେଖିବା, ନାବାଳିକା ଜଣଙ୍କର କଣ ଦୋଷ ଥିଲା? ଯଦି ବି ତାଙ୍କ ଘରୁ, ତାଙ୍କ ବାପା ମାଙ୍କ ଘରୁ ଯଦି ମିଳିଛି କିଛି ମଦ, ଚଢାଉ କରାଯାଇଥିଲା, କିନ୍ତୁ ଅବକାରୀ ବିଭାଗର ଏଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ, ଆପଣ ଏହାକୁ କଣ କହିବେ?
ଆମେ ଅଦ୍ୟାବଧି ଏପର୍ଯ୍ୟନ୍ତ ଗୋଟିଏ କଥା ଗପୁଛୁ ଯେ ମହିଳା, ଝିଅ, ଶିଶୁ ସମସ୍ତଙ୍କର କେମିତି ସୁରକ୍ଷା ବଳୟ ଭିତରେ ରହିବେ। କିନ୍ତୁ ୟା ପୂର୍ବ ଘଟଣା ଦେଖିଲେ ପିୟୁସିଟି ଏଭଳିଆ କାମ କରିଛି। ବର୍ତ୍ତମାନ ଘଟଣା ହେଲା, ଝିଅଟିକୁ ଆରେଷ୍ଟ କରିବା ପାଇଁ ଆମର ଲେଡି ପୋଲିସ ଯାଆନ୍ତି। ଲେଡି ପୋଲିସ ତା ପାଇଁ ମେଣ୍ଟ ଫର ଦ୍ୟାଟ। ଏଠି ଯାଇକିରି ଅବକାରୀ ଡିପାର୍ଟମେଣ୍ଟରୁ ସେମାନେ ଝିଅଟିକୁ ଯୋଉ ଭଳିଆ କରିଛନ୍ତି, ଏଥିରେ ଆପଣ ଝିଅଟିକୁ ସୁରକ୍ଷା ବଳରେ ରଖିବାର କଣ ଯୋଜନା କରିପାରିବ ସେ ସରକାର ହଉ ବା ଆଇନ ହଉ ବା ଯେ ବି ହଉ। ଆଜି ଲେଡି ପୋଲିସ ମାରି ଦେଇକି ଗଲେ, ତା ଘରୁ ବାହାରିଲାନି ବୋଲି ତାକୁ ମାରିଲେ, ଯାହା କହୁଛି ମୁଁ ଶୁଣିଲି। ସେ ବାହାରିବା ନ ବାହାରିବା ଅଲଗା କଥା। ତୁମର ଡ୍ୟୁଟି ହଉଛି, ତମେ ଯାଇଥିଲ ଗୋଟେ କାମ ପାଇଁ, ତମର ଡ୍ୟୁଟି ହେଲା ମଦ ଅଛି, ତମେ ଚଢଉ କରିବ ବୋଲି, ତମେ ଜବତ କରିବାକୁ ଯାଇଥିଲ। ତମେ ସେ ପାର୍ଟଟା ଛାଡିକିରି ଗୋଟେ ନାବାଳିକା ଯଦି ତା ମାକୁ ପ୍ରୋଟେକ୍ଟ କଲା, ସେ ତା ମାକୁ ପ୍ରୋଟେକ୍ଟ କରିବନି ଆଉ କାହାକୁ ପ୍ରୋଟେକ୍ଟ କରିବ? ତା ମାକୁ ପ୍ରୋଟେକ୍ଟ କଲା, ତମେ ତାକୁ ଗଡେଇ ତଡେଇ ମାରିବାର କଣ ଜଷ୍ଟିଫିକେସନ ଅଛି? ଯଦି ମାରିଲ, ତମ ଡିପାର୍ଟମେଣ୍ଟ ଏତେ ସାଇଲେଣ୍ଟ କାହିଁକି ଟିଲ୍ ନାଉ? ଆଉ ପୋଲିସ କଣ କହୁଛି? ବର୍ତ୍ତମାନ ଆମ ପାଖକୁ ଖବର ଆସିଛି, ଏ ଖବରଟି ଗୋଟେ ନାବାଳିକାକୁ ତୁମର ଡିପାର୍ଟମେଣ୍ଟ ଲୋକ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ତୁମେ ଇମିଡିଏଟ ଆକ୍ସନ ନେବା କଥା। ତମେ ସାଧାରଣ ଜନତାକୁ ହେଲେ ମାନେ ବସେଇ ଉଠେଇ ଦଉନ। ତମ ଡିପାର୍ଟମେଣ୍ଟ କଥା ବୋଲି ତମେ ଏବେ ଯାଏଁ ପାଟି ଖୋଲୁନ, ଚୁପଚାପ ହେଇକି ବସିଛ। କିନ୍ତୁ ଏଇ ସବୁ ପୋଲିସ ମାନଙ୍କର ଏଇ ନୀତି ଯୋଗୁ ଆଜି ଯାଏ ସାଧାରଣ ଲୋକ କେବେ ବି ନ୍ୟାୟ ପାଉନାହାନ୍ତି।
କଣ କହିପାରିବା, ଯେତେବେଳେ ରକ୍ଷକ ମାନେ ଭକ୍ଷକ ସାଜୁଛନ୍ତି, ସେତେବେଳେ ଆମେ କାହା ଉପରେ ବିଶ୍ୱାସ କରିବା? କୁହାଯାଏ ଯେ ଆପଣ ସୁରକ୍ଷିତ ସେତେବେଳେ ଯେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆପଣଙ୍କ ପାଖ ପୋଲିସ ରହିଛନ୍ତି, ସହଯୋଗ କରୁଛନ୍ତି। କିନ୍ତୁ ଏଠି ଅବକାରୀ ବିଭାଗର ମହିଳାମାନେ ଆସୁଛନ୍ତି, ଦୁଃଖର ବିଷୟ ତାଙ୍କ ଘରୁ ମଦ ମିଳୁନାହିଁ, କିନ୍ତୁ ସେ ତାଙ୍କୁ ସିଧାସଳଖ ମାଡ଼ ମାରିଛନ୍ତି। ଏବଂ ଆପଣ ଅବସ୍ଥା ଦେଖୁଥିବେ ଯେ କିଭଳି ଭାବରେ ଝିଅଟିଏ ବିକଳରେ କାନ୍ଦୁଛି, ତାର ପରିବାର କାନ୍ଦୁଛନ୍ତି, ତାର ବାପା କାନ୍ଦୁଛନ୍ତି। ଏବଂ ଦୁଃଖର ବିଷୟ, ପରିତାପର ବିଷୟ, ଯେଉଁ ପୋଲିସ ଅଧିକାରୀ ପ୍ରତିକ୍ରିୟା ରଖୁଛନ୍ତି ଯେ ଏ ସମ୍ପର୍କରେ ଆମ ପାଖରେ କୌଣସି ତଥ୍ୟ ନାହିଁ, ସେମାନେ ମାମଲା ରୁଜୁ କରିଛନ୍ତି, ଏ ସମ୍ପର୍କରେ ଆମେ ତଦନ୍ତ କରିବୁ।
ଏପର୍ଯ୍ୟନ୍ତ ସେ
ପ୍ରକୃତରେ କାହିଁକି ଏ ପ୍ରକାର ପ୍ରତିକ୍ରିୟା? ଯେତେବେଳେ କୌଣସି ଘଟଣା ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିରୋଧରେ ଆସୁଛି, ଆପଣ ସଙ୍ଗେ ସଙ୍ଗେ ଯାଉଛନ୍ତି, ତାର ତଦାରଖ କରୁଛନ୍ତି, ତନାଘନା କରୁଛନ୍ତି। କିନ୍ତୁ ଯେତେବେଳେ ସାଧାରଣ ମଣିଷଟିଏ ଯାଇ ନିଜ ସହିତ ଯାହା ବି ଘଟୁଛି ଯେତେବେଳେ କହୁଛି, କାହିଁକି ପୋଲିସ ମାନେ ତାଙ୍କୁ ସହଯୋଗ କରୁନାହାନ୍ତି?
ପୋଲିସ କେତେ ନିଜକୁ ସେଫ ଗାର୍ଡ ଭିତରେ ରଖିକିରି ସେ କଥାଟି କହୁଛି ଯେ ଆମେ ବର୍ତ୍ତମାନ ଖବର ପାଇଲୁ। ଝିଅଟିର ଅସହାୟତା ଯଦି ଆମକୁ ବିଚଳିତ କରୁଛି, ସେ ଡିପାର୍ଟମେଣ୍ଟ ତାଙ୍କ ପାଇଁ ମାନେ ସେଇଥିପାଇଁ ଉଦ୍ଦିଷ୍ଟ, ସେଇ କାମ ପାଇଁ ସେମାନେ ଓଥ ନଉଛନ୍ତି, ତାଙ୍କୁ ବିଚଳିତ କରୁନାହିଁ। କଣ ଇନଭେଷ୍ଟିଗେସନ ସେମାନେ କରିବେ ଅପେକ୍ଷା କରିଛନ୍ତି, ଯୋଉଠିକି ପିଲାଟି କାନ୍ଦି କାଟିକିରି ଅଥୟ ହେଇଯାଉଛି। ତ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି ଯେ ଅବକାରୀ ବିଭାଗ ହଉ ବା ପୋଲିସ ଡିପାର୍ଟମେଣ୍ଟ ହଉ, ସେମାନେ ସଦାବେଳେ ଅସହାୟ ଲୋକଙ୍କର ସୁବିଧା ନେଇ ଆସିଛନ୍ତି, ଆଗକୁ ବି ନେବେ।
ଯୋଉ ଆଜ୍ଞା
ଏମାନଙ୍କୁ କହିକି କୌଣସି ପ୍ରକାର ପ୍ରତିକ୍ରିୟା ଏମାନଙ୍କ ଭିତରେ ନାହିଁ, କାହିଁକିନା ଏମାନଙ୍କ ପଛରେ ବହୁତ ବଡ ବ୍ୟାକଅପ୍ ରହୁଛି, ବହୁତ ବଡ ସପୋର୍ଟ ରହୁଛି। ଏମାନେ କୌଣସି ଭାବରେ ବିଚଳିତ ନୁହଁ।
ଆଜ୍ଞା
ସାଧାରଣ ଜନତା ଯୋଉଦିନ ମିଳିତ ଭାବରେ ଏଥିରେ ସ୍ୱର ଉତ୍ତୋଳନ କରିବେ, ସେଦିନ ଏ ଡିପାର୍ଟମେଣ୍ଟ ବାଲା ସାବାଡ ହେବେ, ନହେଲେ କେବେ ବି ହେବେ ନାହିଁ।
ହଁ, ନିହାତି ଭାବେ ଯୋଉଠି ମ୍ୟାଡାମ କାର୍ଯ୍ୟାନୁଷ୍ଠାନ ଠିକ ଭାବେ ଯୋଉଠି ନିଆଯିବା ଆବଶ୍ୟକ ପଡୁଛି ସେଠାରେ ନିଆଯାଉନି, ଦିନ ଗଡି ଚାଲୁଛି, କିନ୍ତୁ ଦୁର୍ବଳ ମାନଙ୍କ ଉପରେ ବେଶ ଭଲ ଭାବେ ବଳ ଏମାନେ ଦେଖାଉଛନ୍ତି।
ନା ଖାଲି ସେତିକି ନୁହଁ, ସେ କହୁଛନ୍ତି ଆମେ ଏବେ ଜାଣିଲୁ, ଯୋଉଠି ସେ ଝିଅଟିର କାନ୍ଦ ମଣିଷକୁ ବ୍ୟସ୍ତ କରିଦଉଛି। ଏତେ ବ୍ୟସ୍ତତା ଅବସ୍ଥାରେ ସିଏ ଗୋଟେ ବାପ ହେଇଥିବ, ଯୋଉ ପୋଲିସ ଲୋକଟି କହିଲା ଯେ ମୁଁ ଏବେ ଜାଣିଲି, କଣ ଯେ ଏତେ ନିଶ୍ଚିତ ଭାବରେ ଜାଣିଲି ବୋଲି ଯୋଉ ତା ସ୍ୱରର କୌଣସି ଉତ୍ଥାନ ନାହିଁ କି ପତନ ନାହିଁ, ସେ ଯୋଉ କଥାଟି କହିଲା, ତାମାନେ they are seasoned for that. ଏତେ ସିଜନ ସେମାନେ, ତାଙ୍କୁ କୌଣସି ପ୍ରକାର ଶବ ପଡିଥିଲେ ବି ଶବ ଉପରେ ଚାଲିକି ସେମାନେ ପଇସା ନେଇକି ବଞ୍ଚିବା ଲୋକ। ତ ଏମାନଙ୍କୁ ନିହାତି ଭାବରେ କଠୋର, ଏଇ ଡିପାର୍ଟମେଣ୍ଟ ବାଲାଙ୍କୁ ହିଁ ଆଗ ଆରେଷ୍ଟ କରିବା କଥା।
ନିହାତି ରୂପେ ମ୍ୟାଡାମ,
ଯଦି ସେ
ନିହାତି ଭାବେ ମ୍ୟାଡାମ, ଆଜି ଦୁଇଟି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କଲୁ। ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ, ଯୋଉମାନେ କି ପ୍ରତିଦିନ ନା ମାନେ ନା ଦେଖୁଛନ୍ତି, ଦର୍ଶକ ବନ୍ଧୁଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ତ ଲେଡିଜ ମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛି ଯେ ସ୍ତ୍ରୀ ଲୋକମାନେ ଗୋଟେ ସ୍ତ୍ରୀ ଲୋକର ସାଥୀ ହୁଅନ୍ତୁ। ସ୍ତ୍ରୀ ଲୋକମାନେ ଯଦି ଝିଅଟିକୁ ଏଭଳି ଅସହାୟ ଅବସ୍ଥାରେ ପକେଇଦେବେ, ତାହେଲେ ଆମେ ଆଉ କାହାକୁ ଭରସା କରିବା? ମାତୃ ଆମେ ସବୁବେଳେ ମା ବନ୍ଦେ ମାତରମ ସ୍ଲୋଗାନ, ଯୋଉଠି ଆମ ଭାରତବର୍ଷର ପ୍ରଥମ ମନ୍ତ୍ର ବନ୍ଦେ ମାତରମ, ସେଠି ମା ମାନେ ଏଭଳି ବିଚଳିତ ହୁଅନ୍ତୁନି, ଅର୍ଥ ହଉ, କାମ ହଉ, କ୍ରୋଧ ହଉ, କୋଉଥିରେ ବି ହୁଅନ୍ତୁନି। ସେମାନେ ସଦାବେଳେ ଗୋଟେ ଝିଅଟିକୁ ସପୋର୍ଟ କରନ୍ତୁ, କାହିଁକିନା ଝିଅଟିଏ ଝିଅଟିଏ ପାଇଁ। ଏକଥା ନ କରି ପ୍ରତ୍ୟେକ ଫିଲ୍ଡରେ ମୁଁ ଦେଖିଛି, ଏଜୁକେସନ ହଉ, ପଲିଟିକ୍ସ ହଉ, ସବୁବେଳେ ଜେଲସିର ଶିକାର ହେଇକି ଝିଅମାନେ ଆଉ ଗୋଟେ ଝିଅକୁ ଉଠେଇ ଦିଅନ୍ତି ନାହିଁ, ଉପରକୁ ଇଏ କରନ୍ତି ନାହିଁ। ତ ସେଇଠି ଏଇଭଳିଆ ସବୁ ଅବସ୍ଥା ହୁଏ। ତ ମୋର ଅନୁରୋଧ ଲେଡିଜ ମାନଙ୍କୁ ଯେ ତୁମ ଭଳିଆ ବହୁତ ଲୋକଙ୍କ ଭିତରେ ବହୁତ କଳା ଅଛି, ତାକୁ ସାମ୍ନାକୁ ଆଣନ୍ତୁ, ଆଉ ଯିଏ ଅସହାୟ ପଡିଛି ତାକୁ ଆମର ଠିକ ଭାବରେ ନେଇକି ଯିବା ହଉଛି ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ, କାହିଁକିନା ଆମେ ପ୍ରଥମେ ମା, ତାପରେ ଯାହା।
ନିହାତି ଭାବରେ ବହୁତ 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 ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ ଏବଂ ଏତେ ସୁନ୍ଦର ମେସେଜ ଦେଲେ। ଯେଭଳି ଭାବରେ ମ୍ୟାଡାମ କହିଲେ ଯେ ଗୋଟେ ନାରୀଟିଏ ହିଁ ନାରୀ ପାଇଁ ସାହାଯ୍ୟ ଏବଂ ସହଯୋଗର ହାତ ଯେତେବେଳେ ବଢେଇବ, ସେତେବେଳେ ନାରୀଟିଏ ନିଜକୁ ସୁରକ୍ଷିତ ରଖିବ। ଏବଂ ଅପରପକ୍ଷରେ ଯେଉଁ ଘଟଣା ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଅଧିକାରୀମାନେ ନିଜର ଦାଦାଗିରି ଦେଖାଉଛନ୍ତି, ଆପଣ ରକ୍ଷକ, ଆପଣ ରକ୍ଷାକର୍ତ୍ତା, ଆପଣଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଯେ ଆପଣ ଜନସାଧାରଣଙ୍କୁ ସୁରକ୍ଷା ଦେବେ, ରକ୍ଷା କରିବେ। ଆପଣ ରକ୍ଷକ ସାଜନ୍ତୁ, ଭକ୍ଷକ ସାଜନ୍ତୁ ନାହିଁ। କାହିଁକି ନା ଯୋଉଦିନ ସାଧାରଣ ଜନତା ପ୍ରତିବାଦ କରିବେ, ସେଦିନ ହୁଏତ ଗୋଟେ ବଡ ପରିବର୍ତ୍ତନ ଆସିବ। ଏ ଆଶା ଏବଂ ବିଶ୍ୱାସ ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।